ଉପଖଣ୍ଡ ପୋଲିସକୁ ବଡ଼ ସଫଳତା ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ, ଅନେକ ଅପରାଧରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଏନକାଉଣ୍ଟର କରାଯାଇଛି। 5ଟି ବଡ଼ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା 3 ଅପରାଧୀଙ୍କୁ ଏନକାଉଣ୍ଟର। ସମସ୍ତ ଅପରାଧୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାଧୀଙ୍କୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସ ଏନକାଉଣ୍ଟରରେ 3 ଅପରାଧୀ ଆହତ ହୋଇଛନ୍ତି। ଚାନ୍ଦିପୋଷ କୁଚେଇତାରେ 2 ଜଣ, ଲହୁଣୀପଡ଼ା ଲାମସିରେ ଜଣକୁ ଏନକାଉଣ୍ଟର କରିଛି ପୋଲିସ। ଏସବୁ ଭିତରେ ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଅପରାଧୀଙ୍କୁ ଧରିବା ପାଇଁ 2ଟି ଟିମ୍ ଗଠନ କରାଯାଇଥିଲା। 7 ଥାନାର ଅଧିକାରୀ ଏନକାଉଣ୍ଟରରେ ସାମିଲ ହୋଇଥିଲେ। ବଣାଇ, ବରସୁଆ, ବାଙ୍କ, କୋଇଡ଼ା, ରେଙ୍ଗାଲବେଡ଼ା ସମସ୍ତ ବଡ଼ ବଡ଼ ଡକାୟତିରେ ଅପରାଧୀମାନେ ସାମିଲ ଥିବା ପୋଲିସ ସୂଚନା ଦେଇଛି। ଆଉ 2 ଜଣ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ, ଏକଥା ବଣାଇ ଏସ୍ଡିପିଓ କହିଛନ୍ତି। ଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଏନକାଉଣ୍ଟର କରାଯାଇଛି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ। ଅନେକ ଅପରାଧରେ ଏମାନେ ଜଡ଼ିତ ଥିଲେ, ସମ୍ପୃକ୍ତି ରହିଥିଲା। ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲେ ଇଏ ଅପରାଧୀ। 3 ଅପରାଧୀଙ୍କୁ ଏନକାଉଣ୍ଟର, 2 ଏବେ ବି ଫେରାର ଅଛନ୍ତି ଏବଂ ଏ 2 ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ, ଏନେଇ ବଣାଇ ଏସ୍ଡିପିଓ କହିଛନ୍ତି। ଏସବୁ ଭିତରେ ବଣାଇ ଉପଖଣ୍ଡ ପୋଲିସକୁ ଏ ବଡ଼ ସଫଳତା ମିଳିଛି, ଯେତେବେଳେ ଏନକାଉଣ୍ଟର କରାଯାଇଛି। ଖସିଯିବା ପାଇଁ ଉଦ୍ୟମ କରୁଥିଲେ, ପୋଲିସକୁ ଚକମା ଦେଉଥିଲେ, କିନ୍ତୁ ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି ଏବଂ ବର୍ତ୍ତମାନ ସମୟରେ ଏ ଅପରାଧୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ବଣାଇ ଉପଖଣ୍ଡ ପୋଲିସକୁ ବଡ଼ ସଫଳତା ମିଳୁଛି, କାରଣ ଅନେକ ଅପରାଧରେ ଏମାନେ ସମ୍ପୃକ୍ତି ରହିଥିଲା। 3 ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ଆଉ 2 ଜଣଙ୍କ ଉପରେ ପୋଲିସ ନଜର ରଖିଛି ଏବଂ କେଭଳି ଭାବରେ ଚକମା ଦେଇ ସେମାନେ ଖସି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏକଥା ମଧ୍ୟ କୁହାଯାଉଛି। ଏସ୍ଡିପି ଏକଥା ସିଧାସଳଖ କହିଛନ୍ତି। କିନ୍ତୁ ଅନେକ ଅପରାଧ ଘଟାଉଥିଲେ, କେଭଳି ଭାବରେ ଅପରାଧ ସହିତ ସେମାନେ ଜଡ଼ିତ ଥିଲେ। ଏଇଠୁ ଗୋଟିଏ କଥା କୁହାଯାଇପାରେ କି ଅପରାଧକୁ ଆଉ କୌଣସି ପ୍ରକାର ବଢ଼ାବା ଦିଆଯିବ ନାହିଁ, ଯେଉଁମାନେ ଅପରାଧୀ ରହିଛନ୍ତି ସେମାନଙ୍କ ଉପରେ ଆକ୍ସନ ନିଆଯିବ, ଏକଥା ଇଏ ଚିତ୍ର ପରେ ସ୍ପଷ୍ଟ ବୁଝି ହେଉଛି।
ଦେଖନ୍ତୁ ସୌମ୍ୟା, ମୁଁ ଆଉ ଗୋଟେ ବଡ ଅପଡେଟ୍ ଦେଇ ଦଉଛି କି ଗୋଟେ ଡକାୟତିରେ ଯୋଉ 7-8 ଜଣ ରହୁଥିଲେ, ଆଜି ବଡ ସଫଳତା ବଣାଇ ପୋଲିସକୁ ମିଳିଛି। 3 ଜଣ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ ତାଙ୍କୁ ଏନକାଉଣ୍ଟର କରିଛନ୍ତି ଏବଂ ଅନ୍ୟ 5 ଜଣଙ୍କୁ ସେମାନେ କାବୁ କରିସାରିଲେଣି। ଇଏ ଗୋଟେ ବଡ ଅପଡେଟ୍ ଦଉଛି କନକ ନ୍ୟୁଜ ମାଧ୍ୟମରେ ଏବଂ ବଡ ସଫଳତା କହିପାରିବା। ଆଜି ରବିବାର ସକାଳୁ ବଣାଇ ଉପଖଣ୍ଡ ପୋଲିସ ଯୋଉ 2ଟି ଟିମ୍ ଗଠନ କରିଥିଲେ, ସେମାନେ ଲଗାତାର ଭାବେ ସେ ଯୋଉ ଡକାୟତି ଗ୍ୟାଙ୍ଗ ରହିଥିଲା, ଯୋଉମାନେ ଯୋଉ ଖଣି ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବଣାଇର ବରସୁଆ ହେଲା, କୋଇଡା ହେଲା, ବାଙ୍କ ହେଲା କି ରେଙ୍ଗାଲବେଡ଼ା, ଏସବୁରେ ବଡ଼ ବଡ଼ ଡକାୟତି ଯୋଉ ଭିଆଇଥିଲେ, ତାଙ୍କର ସେଇ ଡକାୟତିରେ ଯୋଉ ସମ୍ପୃକ୍ତ ଥିଲେ ଦୁର୍ଦ୍ଦାନ୍ତ ଅପରାଧୀମାନେ, ତାଙ୍କୁ ଖୋଜିବାରେ ସଫଳ ହୋଇଛନ୍ତି। ଏବଂ ଆଜି ସକାଳେ ଯେତେବେଳେ ତାଙ୍କୁ କାବୁ କରିବା ପାଇଁ ଯାଇଥିଲେ, ସେତେବେଳେ ଫାୟାର ଏକ୍ସଚେଞ୍ଜ ମଧ୍ୟ ହେଇଥିଲା। ସେଇଥିପାଇଁ ଯୋଉ ପୋଲିସ ଟିମ୍ ରହିଥିଲେ ସେମାନେ ତାଙ୍କୁ ଏନକାଉଣ୍ଟର କରିଛନ୍ତି ଏବଂ ଘଟଣାସ୍ଥଳରୁ ପିସ୍ତଲ, ବାଇକ୍ ଏବଂ ମ୍ୟାଗାଜିନ୍ ଜବତ ମଧ୍ୟ ହେଇଛି। ଯଦି କହିବା ବଣାଇ ପୁଲିସର ଏଇ ଯୋଉ ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ ନିଦ ହଜେଇକି ରଖିଥିଲେ, କାରଣ ବାରମ୍ବାର ଲଗାତାର ଭାବରେ ସେମାନେ ଡକାୟତି କରୁଥିଲେ ଏବଂ ଫେରାର ମାରି ଯାଉଥିଲେ, ଚମ୍ପଟ ମାରୁଥିଲେ। ଏଥିରେ ବଣାଇ ପୋଲିସର ବଦନାମୀ ହଉଥିଲା ସେ ଅଲଗା, କିନ୍ତୁ ଅଞ୍ଚଳବାସୀଙ୍କୁ ଭାବନ୍ତୁ, ଅଞ୍ଚଳବାସୀଙ୍କ ମନରେ ସବୁବେଳେ ଭୟ ରହୁଥିଲା କି ଆଜି କାହା ପାଳି ପଡ଼ିବ, କାରଣ ଇଏ ହେଉଛି ଖଣି ଅଞ୍ଚଳ ଏବଂ ଖଣି ଅଞ୍ଚଳରେ ପ୍ରାୟ ଟ୍ରାନ୍ସପୋର୍ଟିଂ ଯୋଉ କାମ କରିଥାନ୍ତି ସେମାନେ ନଗଦ ଟଙ୍କା ରଖିଥାନ୍ତି, ରାତି ତମାମ ସେମାନେ ଚାଳକମାନଙ୍କୁ ଆଡଭାନ୍ସ ଟଙ୍କା ଦେଇଥାନ୍ତି। ସେଥିପାଇଁ ସବୁବେଳେ ଗୋଟେ ଡର ଲାଗି ରହୁଥିଲା ଏବଂ ବାରମ୍ବାର ସେମାନେ ସଫଳ ହେଉଥିଲେ ଡକାୟତି ଗ୍ୟାଙ୍ଗ, ଯାହା ପାଇଁ ଆଜି କହିପାରିବା ଏବଂ ଧନ୍ୟବାଦ ମଧ୍ୟ ଦେବା ବଣାଇ ପୁଲିସ, ଖାସ କରିକି ଏସଡିପିଓ ବଣାଇ ଯୋଉ ରାମଚନ୍ଦ୍ର ବିଶ୍ୱାଳ ଅଛନ୍ତି, ସିଏ 2ଟି ଟିମ୍ ଗଠନ କରିଥିଲେ 7 ଜଣିଆ ଆଇସିକୁ ନେଇ ଏବଂ ଆଜି ସେମାନେ ସମ୍ପୂର୍ଣ୍ଣ ଯୋଉ ଡକାୟତି ଗ୍ୟାଙ୍ଗ ଥିଲେ ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସୌମ୍ୟା,
ନିହାତି ଭାବରେ ଇଏ ଏକ ବଡ଼ ସଫଳତା କୁହାଯାଇପାରେ, କାରଣ ସୁନ୍ଦରଗଡ଼ ବଣାଇ ପୋଲିସ ଯେଉଁଭଳି ଭାବରେ ଇଏ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରି ସେମାନଙ୍କୁ ଏନକାଉଣ୍ଟର କରାଯାଇଛି, ଯେଉଁମାନେ ଏଭଳି ଭାବରେ ଆଗାମୀ ସମୟରେ ଅପରାଧକୁ ଆହୁରି ଆଗକୁ ନେବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକ ବାର୍ତ୍ତା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ବଣାଇ ଏସ୍ଡିପିଓ ଇଏ ସୂଚନା ଦେଇଛନ୍ତି କି ଆଗାମୀ ସମୟରେ ଯେଉଁମାନେ ଅପରାଧ ସହିତ ଜଡ଼ିତ ରହିବେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯିବ।